ଆସୁଛି ସବୁଠୁ ଶକ୍ତିଶାଳୀ ବାତ୍ୟା। ସୁ ସୁ ଗର୍ଜନ କରୁଛି। 1999 ମହାବାତ୍ୟାଠୁ ହେବ ଭୟଙ୍କର। ରଚିବ ତାଣ୍ଡବ। ପବନର ବେଗ ରହିବ 260 କିଲୋମିଟର। 1999 ମହାବାତ୍ୟାଠୁ ଆହୁରି ହେଲା ଶକ୍ତିଶାଳୀ ବାତ୍ୟା ହୋରାସିଓ। ସୃଷ୍ଟି ହେଲା ଆଖି, ବଦଳିଲା ମହାବାତ୍ୟା ହୋରାସିଓର ଦିଗ, ଦେଖାଇଲା ଭୟଙ୍କର ରୂପ। କେଉଁ ଜିଲ୍ଲାରେ ପଡ଼ିବ ପ୍ରଭାବ? ଏଭଳି ଶକ୍ତିଶାଳୀ ମହାବାତ୍ୟା ପାଇଁ ସମସ୍ତେ ଭୟଭୀତ। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ପୁଣି ବାତ୍ୟା। ବାତ୍ୟା ନୁହେଁ, ଏହା ହେଉଛି ମହାବାତ୍ୟା। 1999 ମହାବାତ୍ୟାଠୁ ଆହୁରି ଭୟଙ୍କର। ଆଉ ସୃଷ୍ଟି ହୋଇଯାଇଛି ଆଖି। 1999 ମହାବାତ୍ୟାଠୁ ଆହୁରି ଭୟଙ୍କର ରୂପ ଦେଖାଇ ରଚିବ ତାଣ୍ଡବ। ପବନର ବେଗ ମଧ୍ୟ 260 କିଲୋମିଟର ରହିଛି। ବାତ୍ୟାର ନାଁ ଶୁଣୁ ଶୁଣୁ ପୁଣି ପଶିଲାଣି ସମସ୍ତଙ୍କ ମନରେ ଛନକା। ଓଡ଼ିଶାବାସୀଙ୍କ ମନରେ ପୁଣି ବାତ୍ୟା ଭୟ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଏବେ 1999 ମହାବାତ୍ୟାଠୁ ଆହୁରି ଶକ୍ତିଶାଳୀ ବାତ୍ୟା ହୋରାସିଓ। ହୋରାସିଓ ରଚିବ ତାଣ୍ଡବ। ବାତ୍ୟା ନୁହେଁ, ଏହା ହେଉଛି ମହାବାତ୍ୟା। ଏହି ବାତ୍ୟା 2026ର ପ୍ରଥମ ବାତ୍ୟା। 1999 ମହାବାତ୍ୟା ଭଳି ରଚିବ ତାଣ୍ଡବ। ମାଟିରେ ମିଶାଇଦେବ ଘର ଦ୍ୱାର, ଛିନଛତ୍ର ହୋଇଯିବ ସବୁକିଛି। ତେବେ 1999 ମହାବାତ୍ୟାର ତାଣ୍ଡବ ଦେଖି ଓଡ଼ିଶାବାସୀ ଭୟଭୀତ ହୋଇପଡ଼ିଥିଲେ। ଆଉ ଏହି ମହାବାତ୍ୟା ହୋରାସିଓ ସବୁଠୁ ଶକ୍ତିଶାଳୀ ବାତ୍ୟା। ଏବେ କିନ୍ତୁ ଏହି ହୋରାସିଓ ବାତ୍ୟା 1999 ମସିହାଠୁ ଆହୁରି ଶକ୍ତିଶାଳୀ। 260 କିଲୋମିଟର ବେଗରେ ପବନ ବହୁଛି। ପୁଣି ଦେଖାଇଲା ମହାବାତ୍ୟାର କରାଳ ରୂପ। ସମୁଦ୍ର ମଝିରେ ହୋରାସିଓ ବାତ୍ୟାର ସୃଷ୍ଟି ହୋଇଛି ଆଖି। ଏବେ ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ସୃଷ୍ଟି ହୋଇଛି ବାତ୍ୟା। ସାମୁଦ୍ରିକ ବାତ୍ୟା ମରିସସ୍ ଏବଂ ମାଡାଗାସ୍କର ଠାରୁ ଦୂର ସମୁଦ୍ର ଭିତରେ ରହିଛି। ଭାରତ ମହାସାଗରରେ ଏବେ ମହାବାତ୍ୟା। ଏବେ ଧୀରେ ଧୀରେ ଦକ୍ଷିଣ ଦିଗକୁ ଗତି କରୁଥିବା ବିପଦ ଆଶଙ୍କା ବଢୁଛି। ବାତ୍ୟା ଭାରତ କିମ୍ବା ଓଡ଼ିଶା ଉପରେ କେତେ ପକାଇବ ପ୍ରଭାବ? ତେବେ 2026ର ପ୍ରଥମ ଶକ୍ତିଶାଳୀ ମହାବାତ୍ୟା ଯୋଗୁଁ ସମସ୍ତେ ଭୟଭୀତ। କାଟାଗୋରୀ 5ରେ ପରିଣତ କରାଯାଇଛି ଏହି ମହାବାତ୍ୟାକୁ। ତେବେ ଆପଣଙ୍କ ମନରେ ଆସୁଥିବ, କାଟାଗୋରୀ 5 କ'ଣ? ଏଥିରେ ବାତ୍ୟାର କେତେ ପକାଇବ ପ୍ରଭାବ? 1999 ମହାବାତ୍ୟା ଭଳି ଶକ୍ତିଶାଳୀ ବାତ୍ୟା ହୋରାସିଓ। ପବନର ବେଗ ଥିଲା 260 କିଲୋମିଟର। ମହାବାତ୍ୟା ଭଳି ରଚିବ ତାଣ୍ଡବ। ଓଡ଼ିଶାକୁ ଆସୁଛି କି ଆଉ ଏକ ବଡ଼ ବିପଦ? ହଁ ଆଜ୍ଞା, ଏହି ବାତ୍ୟା 2026ର ପ୍ରଥମ ମହାବାତ୍ୟା। 1999 ମହାବାତ୍ୟାଠୁ ଆହୁରି ଶକ୍ତିଶାଳୀ। ପବନର ବେଗ ବି କିଛି କମ୍ ନୁହେଁ। 1999 ମହାବାତ୍ୟାରେ 250 କିଲୋମିଟର ବେଗରେ ବହିଥିଲା ପବନ। 2026ର ପ୍ରଥମ ମହାବାତ୍ୟା ହୋରାସିଓର ପବନର ବେଗ ରହିଛି 260 କିଲୋମିଟର। ତେବେ ଯାହା ଜଣାପଡ଼ିଛି, 1999 ମହାବାତ୍ୟାଠୁ ଆହୁରି ଭୟଙ୍କର। ତାଣ୍ଡବ ଉପରେ ରଚିବ ତାଣ୍ଡବ। ଛାରଖାର ହୋଇଯାଇଛି ଘରଦ୍ୱାର। ତେବେ ଏହି ବାତ୍ୟା ଓଡ଼ିଶା କିମ୍ବା ଭାରତ ସ୍ଥଳଭାଗ ଉପରେ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ମଧ୍ୟ ନାହିଁ। ଏହି ମହାବାତ୍ୟା ଏବେ ମରିସସ୍ ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ ଭାରତ ମହାସାଗରରେ ଖୋଲା ସମୁଦ୍ର ମଧ୍ୟରେ ରହିଛି। ବାତ୍ୟା ସୃଷ୍ଟି ହୋଇଯାଇଛି। ତେବେ ଗତ 23 ଓ 24 ତାରିଖରେ ଅତି ଭୀଷଣ ରୂପେ ସମୁଦ୍ର ଭିତରେ ସୃଷ୍ଟି ହୋଇଥିଲା। ଏବେ ସେହି ମହାବାତ୍ୟା ହୋରାସିଓ ବର୍ତ୍ତମାନ ସମୁଦ୍ର ଭିତରେ ରହିଛି। ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ରହିଛି, ଯାହା ଓଡ଼ିଶା କିମ୍ବା ଭାରତ ଉପରେ ପଡ଼ିବନି ପ୍ରଭାବ। ଏହି ବାତ୍ୟାର ପ୍ରଭାବ ରୋଡ୍ରିଗୁଏସ୍ ଦ୍ୱୀପ ଉପରେ ପଡ଼ିଛି ଅଧିକ ପ୍ରଭାବ। ପବନର ବେଗ ଥିଲା 100 କିଲୋମିଟରରୁ ଅଧିକ। ଏହା ସହ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳିଛି। 1999 ମହାବାତ୍ୟାଠୁ ଆହୁରି ଶକ୍ତିଶାଳୀ ହୋଇଥିଲା ବାତ୍ୟା ହୋରାସିଓ। ସ୍ଥଳଭାଗରେ ମାଡ଼ ନ ହୋଇ ସମୁଦ୍ର ଭିତରେ ଗତି କରୁଛି। ବଡ଼ ଧରଣର ବିପଦ ଆଶଙ୍କା କମିଯାଇଛି। ଓଡ଼ିଶାବାସୀ ଭୟଭୀତ ହୁଅନ୍ତୁନି, ପଡ଼ିବନି ଓଡ଼ିଶା କିମ୍ବା ଭାରତ ଉପରେ ପ୍ରଭାବ। Bureau report, Odisha Bhaskar.